ମାତିଛନ୍ତି ମାଟି ମାଫିଆ, ସରକାର ହରାଉଛନ୍ତି ରାଜସ୍ୱ। ମାମଲା ରୁଜୁ କରି ପ୍ରଶାସନ ଚୁପ୍। ବେଆଇନ ଭାବେ ମାଟି ଖୋଳା ଚାଲିଛି। ସେହି ମାଟିକୁ ବଡ଼ ବଡ଼ ଗାଡ଼ିରେ ବାହାରକୁ ଚାଲାଣ କରାଯାଉଛି। ଝାରସୁଗୁଡ଼ା ସହରଠାରୁ ମାତ୍ର 5 କିଲୋମିଟର ଦୂର ବେହେରାପାଲି ଗାଁ ନିକଟରେ ପାଖାପାଖି 20 ଏକର ପରିଧି ଅଞ୍ଚଳରେ ଚାଲିଛି ଏପରି ବେଆଇନ କାରବାର, ଯାହାର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। କେବଳ ବେହେରାପାଲି ନୁହେଁ, ଅନେକ ସ୍ଥାନରେ ଗଭୀର ମାଟି ଖୋଳି କରାଯାଉଛି ଚୋରା ଚାଲାଣ। ପ୍ରଶାସନ ଓ ମାଟି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ମାଟି ଚୋରା ଚାଲାଣ ହେଉଛି, ଯାହା ବେନିୟମ ଭାବରେ କମ୍ ସେ କମ୍ 10 ଫୁଟରୁ ଅଧିକା ଗାତ ଖୋଲିକି ସେଠିକି ମାଟି ଉଠେଇକି ଅନ୍ୟ ଜାଗାକୁ ଚାଲାଣ ହେଉଛି।
ଯେନ୍ ବେଆଇନ ଭାବରେ ମାଟି ଯେନ୍ ଖୋଲା ଚାଲିଛେ, ଏଇଟା ତ ଏଠାନେ ନିଶ୍ଚିତ ଆକାରରେ ଜଣାପଡ଼ୁଛେ। ଏଠାନେ କାହିଁ ନା କାହିଁ ପ୍ରଶାସନର ହାତ ଅଛି କି ଏଠାନେ ଯେନ୍ ଅଛନ୍ ଲୋକପ୍ରତିନିଧି ସେମାନଙ୍କର ହାତ ଅଛି, କାହାର ହାତ ଅଛି, ଏଇଟା ତ ଜାଣବାର ଜରୁରୀ ଅଛି।
ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ତଦନ୍ତ କରିବାକୁ ଯାଇ କେବଳ ଥାନାରେ ମାମଲା ରୁଜୁ କରି ଚୁପ୍ ବସିଛି। ଝାରସୁଗୁଡ଼ା ଉପଜିଲ୍ଲାପାଳ କହିଛନ୍ତି, ବେଆଇନ ମାଟି ଚାଲାଣ ନେଇ ତଦନ୍ତ କରାଯିବ। ସରକାରୀ ଜମିରୁ ମାଟି ଉଠିଛି କି ଘରୋଇ ଜମିରୁ ଉଠିଛି, ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରାଯିବ। ତେବେ ବେହେରାପାଲିରୁ ମାଟି ଉତ୍ତୋଳନ ପାଇଁ କୌଣସି ପ୍ରକାର ଅନୁମତି ଦିଆଯାଇ ନଥିବା ଉପଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ତ ୱିଦାଉଟ୍ ପରମିସନ୍ କେହି ମାଟି ଉଠାଇ ପାରିବେ ନାହିଁ। ଆଉ as per the preliminary information ଆମେ କାହାକୁ ପରମିସନ୍ ଦେଇନାହୁଁ। ତ ଯଦି ଇଲିଗାଲି ମାନେ ମାଟି ଉଠିଛି, ତ ଆମେ ଆକର୍ଡିଂଲି ଆଇନ ମୁତାବକ ପଦକ୍ଷେପ ନେବୁ।
ତୁରନ୍ତ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବେଆଇନ ମାଟି ଚାଲାଣ ବନ୍ଦ କରାନଗଲେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବେ। ସୂର୍ଯ୍ୟଙ୍କୁ ଲଣ୍ଠନ ଦେଖାଇବା ଭଳି ନାକୁ ମାତ୍ର ମାମଲା ରୁଜୁ ନେଇ ପ୍ରଶାସନ ଉପରେ ଲୋକଙ୍କ ଅସନ୍ତୋଷ ବଢୁଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।